ଚାଷୀଙ୍କ ପାଇଁ ଖୁସି ଖବର। ଲୋକଙ୍କ ବଦଳରେ ବିଲରେ ସାର ଓ ବିଷ ସିଞ୍ଚନ କରିବ ମେସିନ୍। ଚଷା ପୁଅକୁ ଆଉ କରିବାକୁ ପଡ଼ିବନି ଅକ୍ଳାନ୍ତ ପରିଶ୍ରମ। ଚାଷ ପାଇଁ ବହୁ କଷ୍ଟ ସହୁଛନ୍ତି ଚାଷୀ। ଦିନରାତି ଅକ୍ଳାନ୍ତ ଓ ହାଡ଼ଭଙ୍ଗା ପରିଶ୍ରମ ମଧ୍ୟ କରୁଛନ୍ତି। ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଓ ବହୁ କଷ୍ଟ ସହୁଛନ୍ତି। ସାର ଓ ବିଷ ପକାଇବା ବେଳେ ସାର ଓ ବିଷ ସଂସ୍ପର୍ଶରେ ଆସୁଛନ୍ତି ତ କେତେବେଳେ ସର୍ପଘାତ ସହୁଛନ୍ତି। ଏମିତି ସମୟରେ ଆସିଛି ଡ୍ରୋନ୍, ଯାହାକି ବିଲରେ ବିନା ପରିଶ୍ରମରେ ବିଷ ଓ ସାର ପକାଇବ। ଏବେ ବିଲରେ ସାର ଓ ବିଷ ପକାଇବା ପାଇଁ ଆଉ ଚାଷୀଙ୍କୁ ବିଲ ଭିତରକୁ ଯିବା ପାଇଁ ପଡ଼ିବ ନାହିଁ। ଏହି କାମ କରିବ ଡ୍ରୋନ୍। ଯେଉଁ ଡ୍ରୋନ୍ ବିଭିନ୍ନ ସମୟରେ ଖେଳଣା ଭାବେ ବ୍ୟବହାର ହୁଏ ତ ଆଉ କେଉଁଠି ବାହାଘର ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଫଟୋ ଓ ଭିଡିଓ ପାଇଁ ବ୍ୟବହାର ହୁଏ। କିନ୍ତୁ ଏବେ ଏହି ଡ୍ରୋନ୍ ଚାଷ କାମରେ ଲାଗିବ। ଭଦ୍ରକ ଜିଲ୍ଲାର କେତେକ ଛାତ୍ର ତାଙ୍କ ସହଯୋଗୀଙ୍କ ସହ ମିଶି ଏକ ଡ୍ରୋନ୍ ତିଆରି କରିଛନ୍ତି। ବୁର୍ଲାସ୍ଥିତ ଫ୍ୟୁସୁଟ୍ କଲେଜର ଛାତ୍ରଙ୍କ ସହଭାଗିତାରେ ଏର ରୋବୋଟିକ୍ସ ବିଭାଗ ତରଫରୁ ତିଆରି ହୋଇଛି ଏହି ଡ୍ରୋନ୍। ଏକ ଷ୍ଟାର୍ଟଅପ୍ ସହ ମିଳିତ ଭାବେ ତିଆରି ଏହି ଡ୍ରୋନ୍ର ନାମ କିଷାନ ରୋଭର 17। 8 ମିନିଟ୍ ସମୟରେ ଏକର ଏକର ଜମିରେ ସାର ଓ ବିଷ ସିଞ୍ଚନ କରିବ। ଏହି ଡ୍ରୋନ୍ ଏକକାଳୀନ 30 ମିନିଟ୍ ଧରି ଉଡ଼ିବ। ଦୁଇଟି ଡ୍ରୋନ୍ ମଧ୍ୟରୁ ପ୍ରଥମ ଡ୍ରୋନ୍ଟି ବିଲ ଭିତରେ ପୋକକୁ ଚିହ୍ନଟ କରିବ, ପରେ ଅନ୍ୟ ଡ୍ରୋନ୍ ନିର୍ଦ୍ଧାରିତ ସ୍ଥାନରେ ବିଷ ସିଞ୍ଚନ କରିବ। ଏହାର ଭିଡିଓ ଓ ଡାଟା କମ୍ୟୁନିକେସନ ରେଞ୍ଜ 15 କିଲୋମିଟର ହୋଇଥିବା ବେଳେ 50 କିଲୋମିଟର ରେଡିୟସରେ କାର୍ଯ୍ୟକ୍ଷମ ହେବ। ମାଟି ଉପରୁ 120 ମିଟର ଉପରେ ଉଡ଼ିପାରିବ। ଏହି ଡ୍ରୋନ୍ର ନିର୍ମାଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଧାମନଗର ବ୍ଲକ ଅସୁରାଳିଠାରେ ଏକ ଡେମୋ ଶୋ ଦେଖାଇଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଆଗାମୀ ଦିନରେ ଏହି ଟେକ୍ନୋଲୋଜି ମାଧ୍ୟମରେ ଚାଷୀ ଉପକୃତ ହେବେ ବୋଲି କହିଛନ୍ତି। ତେବେ ମାତ୍ର ସାର ବିଷ ସହ ଏକର ଏକର ଜମିକୁ ମାତ୍ର 700 ଟଙ୍କା ବ୍ୟୟରେ 8 ମିନିଟ୍ରେ ସିଞ୍ଚନ କରାଯାଇଛି। ଚାଷୀଙ୍କ ପାଇଁ ବହୁ ଉପଯୋଗୀ ଏହି ଡ୍ରୋନ୍। କମ୍ ଖର୍ଚ୍ଚ, କମ୍ ସମୟରେ ବିଷ ଓ ସାର ସିଞ୍ଚନ କରିବ ଏହି ଡ୍ରୋନ୍।
ଫାଷ୍ଟ ବନେଇଥିଲୁ ତ ଚାଷୀଙ୍କ ଉପକୃତ ପାଇଁ ବନେଇଥିଲୁ। ଯେହେତୁ ସେମାନେ ଯେଉଁ ଯାଉଛନ୍ତି ଚାଷୀ ପାଇଁ, ଦେଖନ୍ତୁ, ଆପଣ ଗୋଟେ ବିଷ ଯେକୌଣସି ଦୋକାନକୁ ଯିବେ, ସେଠି ବିଷ କିଣିବେ, ତା ପଇସା ଅଲଗା। ଦେନ୍ ଆପଣ ଯେଉଁ ଚାଷ ଜମିରେ ପକେଇବେ, ଲୋକ ପକେଇବେ, ତା ମଜୁରୀ ଅଲଗା। ତ ସବୁ ରଖିକି ଆମେ ଏଟାକୁ ବହୁତ ଲେସ୍ ପଇସା, ମାନେ 1 ଏକରକୁ ଓନ୍ଲି 700 ରୁପିଜ୍, 700 ଟଙ୍କାରେ ଆମେ ଏଇଟା କରଉଛୁ, ଯେଉଁଟାକି ଆମେ ବିଷ ଦେବୁ ଆଉ ସବୁ ପ୍ରକାର ହେଲ୍ପଫୁଲ୍ ଆଉ ସବୁ ପ୍ରକାର ତାଙ୍କୁ ସାହାଯ୍ୟ ମିଳିପାରିବ, ସେଇ ହିସାବରେ ଆମେ ଏଇଟା ପ୍ରସ୍ତୁତ କରୁଛୁ।
ଇଏ କେତେ ଲିଟର କ'ଣ ନେଇକି ଉଡ଼ିପାରିବ ଆଉ କେମିତି କ'ଣ?
25 ଲିଟର ଟୋଟାଲ ୟାର ମାନେ କାପାସିଟି ଅଛି। 25, 15 ଲିଟର୍ସ ଅଛି ୟାର ପାଣି ଆଉ 10 ଲିଟର୍ସ ଅଛି ୟାର ବିଷ, ଆପଣଙ୍କର ଯେଉଁ ପେଷ୍ଟିସାଇଡ଼୍ସ। ଆଉ ଏଟା ପକେଇଲେ ଯେହେତୁ ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ବିଷ ପକେଇବ, ଗୋଟେ ଚାଷୀ ଯେତେବେଳେ ଯିବ ବିଷକୁ, ତାର ବହୁତ ପ୍ରକାର ଡିମେରିଟ୍ସ ବି ଅଛି। ଦେଖନ୍ତୁ, ସାପ ଫାପ ରହିଲା କି ପାଣି ରହିଲା, କେତେ ପ୍ରକାର ଜନ୍ତୁ ଅଛି, ଯାହାଦ୍ୱାରା ଲୋକ ବି ବହୁତ ଯାଉଛନ୍ତି। ତ ସେଠୁ ସବୁ ରଖିକି ଦେଖିକି ଆମେ ରୋଡ଼ ଉପରେ ଛିଡ଼ା କରିକି ଆଉ କୁହାଯାଇତେ ପଡ଼ିବ ଏଇଟା ଠିକ୍ ଅଛି। 4 ମିଟର ଉପରେ ଉଡ଼ିବ, ଆରାମସେ ପାଣି ସ୍ପ୍ରେ କରିକି ଯିବ, ସ୍ପ୍ରେ କରିକି ଆସିବ, କିଛି ଅସୁବିଧା ନାହିଁ। ଗୋଟେ ଏକରକୁ 8 ମିନିଟ୍, ମାନେ ଟାଇମ୍ ଲେସ୍, କଷ୍ଟ ଇଫେକ୍ଟିଭ, ସବୁ ପ୍ରକାର ହେଲ୍ପ ସାହାଯ୍ୟ ପାଇପାରିବ।
ଏ କେତେ କ'ଣ କଷ୍ଟ ଆସିପାରିବ?
ଏହାର କଷ୍ଟ ଆମେ ଦେଖନ୍ତୁ, ଯେହେତୁ ଆମେ ଏଇଟା ନିଜେ ବନେଇଛୁ, ଏଇଟା ଘରେ ଉପକରଣ ସବୁ ବନାଇଛୁ, ଯାହା ଯାହା ସବୁ ଅଛି, ତ କଷ୍ଟ ଇଫେକ୍ଟିଭ ଆମେ କହିପାରିବୁନି କେତେ କ'ଣ ପଡ଼ିବ। ଏବେ କହିଲୁ ଯେ ଗୋଟେ ଏକରକୁ 700 ଟଙ୍କା ନେବୁ, 8 ମିନିଟ୍ ପାଇଁ 700 ଟଙ୍କା କ'ଣ ପାଇଁ? ଯେହେତୁ ବ୍ୟାଟେରୀ ପଡ଼ୁଛି, ବ୍ୟାଟେରୀ ପଇସାଟା ଆମେ ନେଉଛୁ, ଆଉ କିଛି ଆମେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଆମେ ଚାହିଁବୁ ଆମକୁ ଆଗକୁ ଆହୁରି କିଛି ଡେଭଲପ୍ କରିକି ଚାଷୀମାନଙ୍କୁ ହେଲ୍ପ।
ନମସ୍କାର, ମୁଁ ହେଉଛି ଦେବବ୍ରତ ଦାସ। ମୁଁ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ କରୁଛି, ଥର୍ଡ଼ ଇୟର୍, VSSUT ବୁର୍ଲାରୁ। ଦେଖନ୍ତୁ, ନର୍ମାଲି ସମସ୍ତେ ଡ୍ରୋନ୍କୁ ଗୋଟେ ଖେଳନା ହିସାବରେ ହିଁ ପରିଚିତ ଅଛନ୍ତି। କେହି ଜାଣିନାହାନ୍ତି ଏଇଟା ଫାର୍ମର୍ସକୁ କେତେ ସେଇଟା ୟୁଜଫୁଲ୍ ହେଇପାରିବ। ତ ସେଇଟାକୁ ଆମେ ଭାବିକି ଏରୋ ରୋବୋଟ୍ସ ଆଉ VSSUT robotics ମିଶି ଗୋଟେ ଡ୍ରୋନ୍ ଡେଭଲପ୍ ହେଇଛି, ତ ସୋ that ସେମାନେ ଫାର୍ମର୍ସ ମାନଙ୍କୁ ହେଲ୍ପ କରିପାରିବେ। ଲାଇକ୍ ଦେଖନ୍ତୁ, ଗୋଟେ ଚାଷ କରିବାରେ ହେଲେ ବହୁତ ଲେବର ବି ଲାଗେ, ବହୁତ ଟଙ୍କା ବି ଖର୍ଚ୍ଚ ହୁଏ ଆଉ ବହୁତ ଟାଇମ୍ କନଜ୍ୟୁମିଂ। ବଟ୍ ଗୋଟେ ଡ୍ରୋନ୍ର ସହଯୋଗରେ ଆମେ 2 ଘଣ୍ଟାର କାମକୁ 8 ମିନିଟ୍ରେ ବି କରିପାରିବା। ତ ସେଇ କାରଣ ଯୋଗୁଁ ଆମେ ଏଠି ଆସିଛେ। ଥିଲା 2020 20ରୁ 2022ର ହିଁ ଗୋଟେ ଷ୍ଟାର୍ଟଅପ୍।
ଏ ବର୍ଷେ ହେଲା ସେଇଟା ଷ୍ଟାର୍ଟ ହେଇଛି। ତ ଏବେ ରିସେଣ୍ଟଲି ଆମେ ତାକୁ ମିଶିକି ସବୁ କରିଛୁ, ଡେଭଲପ୍ ବି କରିଛୁ। ଏବେ ବି ସେଇଟା ଗୋଟେ ଡେଭଲପିଂ ଷ୍ଟେଜ୍ରେ ବି ଅଛି। ଆମେ ଚାହୁଁଛୁ ବି ଫାର୍ମର୍ସମାନଙ୍କୁ କନେକ୍ଟ କରିବାକୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହଯୋଗରେ ଆମେ ବି ସବୁ ଲୋକାଲ୍ ଫାର୍ମର୍ସ ପାଖକୁ ପହଞ୍ଚିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଏଇ ଯେଉଁ ସାର ଓ କୀଟନାଶକର ପ୍ରୟୋଗ ଡ୍ରୋନ୍ ମାଧ୍ୟମରେ ଖର୍ଚ୍ଚ କମିବ। ଚାଷୀମାନେ ନିଜେ ଯେଉଁମାନେ ଶହ ଶହ ହେକ୍ଟର ଚାଷ କରୁଛନ୍ତି, ସେମାନେ ନିଜେ ଡିଟେକ୍ଟ କରିପାରିବେ ଡ୍ରୋନ୍ ମାଧ୍ୟମରେ ଯେ କେଉଁ ଜାଗାରେ ଚାଷ ସାରର ଆବଶ୍ୟକତା ଅଛି, କେଉଁ ଜାଗାରେ କୀଟନାଶକର ଆବଶ୍ୟକତା ଅଛି, କେଉଁଠି ଗଛର ଠିକ୍ ବୃଦ୍ଧି ହେଉନାହିଁ, କେଉଁଠି ପତ୍ରମୋଡ଼ା ହେଉଛି। ଏ କଥାକୁ ଡ୍ରୋନ୍ ମାଧ୍ୟମରେ କରିପାରିବେ ଏବଂ ସରଳ ଜ୍ଞାନକୌଶଳ। ଡ୍ରୋନ୍ଟା ପାଇଁ ଜଣେ ଇଞ୍ଜିନିୟରର ଆବଶ୍ୟକ ସେ କଥା ନୁହେଁ। ସମସ୍ତେ ମୋବାଇଲରେ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ମାଧ୍ୟମରେ ସେମାନେ ନିଜେ ତାକୁ ଦେଖିପାରିବେ ଏବଂ ଚାଷ କୀଟନାଶକ ଓ ସାରକୁ ବି ସିଞ୍ଚନ କରିପାରିବେ। ଏ କଥା କେହି ଜଣେ ବଡ଼ ବୈଜ୍ଞାନିକ ମାନେ କରିନାହାନ୍ତି କି ବଡ଼ ଗବେଷକ ମାନେ କରିନାହାନ୍ତି। ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ପଢ଼ୁଥିବା first year, second year, third ଇୟର୍ର ପିଲାମାନେ କରିଛନ୍ତି, ବୁର୍ଲା ରୋବୋଟିକ୍ସ କ୍ଲବ୍ର ପିଲାମାନେ କରିଛନ୍ତି।
ଆଗାମୀ ଦିନ ଛାତ୍ରଛାତ୍ରୀଙ୍କ ପ୍ରୟାସ ନିଶ୍ଚିତ ଚାଷୀ କୂଳ ମୁହଁରେ ହସ ଫୁଟାଇବ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.